ଜାଣନ୍ତି କି ଡିଜିଟାଲ ଭୋଟର କାର୍ଡ଼ କିପରି ଡାଉନଲୋଡ୍ ହୁଏ ଓ କେଉଁ ଯୋଗ୍ୟ ବ୍ୟକ୍ତିମାନେ ଏହି ସୁବିଧା ପାଇପାରିବେ? ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଇଲେକ୍ଟ୍ରୋନିକ୍ ଇଲେକ୍ଟ୍ରିକାଲ ଫଟୋ ପରିଚୟ ପତ୍ର କାର୍ଯ୍ୟକ୍ରମ ଜାନୁଆରୀ 25 ତାରିଖ ଦିନ ଆଧିକାରିକ ଭାବରେ ଲଞ୍ଚ କରାଯିବ, ଯାହା ମତଦାତାମାନଙ୍କୁ ନିର୍ବାଚନ ଆୟୋଗର ୱେବସାଇଟ୍ ଦ୍ୱାରା ନିଜର ଭୋଟର କାର୍ଡ଼ର ସଫ୍ଟ କପି ଡାଉନଲୋଡ୍ କରିବାର ଅନୁମତି ଦେବ। ଅନ୍ୟ ପରିଚୟ ପତ୍ର ଯେପରି ଆଧାର card, PAN card, driving licence ପୂର୍ବରୁ ଡିଜିଟାଲ କରାଯାଇଥିଲା। ଏହା ପ୍ରଥମ ଥର ହେବ ଯେବେକି ସରକାର ଡିଜିଟାଲ ପ୍ଲାଟଫର୍ମରେ ମତଦାତା ପ୍ରମାଣପତ୍ର ଜାରି କରିବେ। 25 ଜାନୁଆରୀ ଦିନ ଏହି କାର୍ଯ୍ୟକ୍ରମକୁ ଲଞ୍ଚ କରାଯିବ, ଯାହା ରାଷ୍ଟ୍ରୀୟ ମତଦାତା ଦିବସ ଭାବରେ ନିର୍ଦ୍ଧାରଣ କରାଯିବ। ପାଞ୍ଚଟି ରାଜ୍ୟ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀର ବିଧାନସଭା ନିର୍ବାଚନ ପୂର୍ବରୁ କରାଯିବ। କିନ୍ତୁ କ'ଣ ସମସ୍ତ ପଞ୍ଜୀକୃତ ମତଦାତାମାନଙ୍କୁ ଡିଜିଟାଲ ପ୍ରମାଣପତ୍ର ମିଳିପାରିବ କି? କ'ଣ କେବଳ ପୋଲିଂ ବୁଥ୍ ପର୍ଯ୍ୟନ୍ତ ଯିବାଟା ସୀମିତ ହେବ କି? ତେବେ ଆସନ୍ତୁ ଜାଣିବା। ପ୍ରଥମ ପର୍ଯ୍ୟାୟରେ, ଯାହା 25ରୁ 31 ଜାନୁଆରୀ ମଧ୍ୟରେ ହେବ, ସେହି ମତଦାତାମାନଙ୍କ ପାଇଁ ଯେଉଁମାନେ ନୂଆ ମତଦାତା ଓ ନିଜର ମତଦାନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତାହା ସହିତ ନିର୍ବାଚନ ଆୟୋଗ ସହିତ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରାଇଛନ୍ତି। ଫେବୃଆରୀ 1 ତାରିଖ ଦିନ ସମସ୍ତେ ନିଜର ଡିଜିଟାଲ ପ୍ରକ୍ରିୟା ଡାଉନଲୋଡ୍ କରିପାରିବେ, ଯଦି ସେମାନଙ୍କର ଫୋନ୍ ନମ୍ବର ନିର୍ବାଚନ ଆୟୋଗରେ ରେଜିଷ୍ଟ୍ରେସନ ହୋଇଥିବ। ଯେଉଁ ମତଦାତାଙ୍କ ପାଖରେ ଆୟୋଗ ସହିତ ଯୋଡ଼ି ହୋଇଛନ୍ତି ଓ ସେମାନଙ୍କର ଫୋନ୍ ନମ୍ବର ନାହିଁ, ସେମାନଙ୍କୁ ନିର୍ବାଚନ ଆୟୋଗ ସହିତ ନିଜର ବିବରଣୀକୁ ଆଉଥରେ ଦେବାକୁ ପଡ଼ିବ। ଡିଜିଟାଲ ମତଦାନ ପରିଚୟପତ୍ର PDF ଫର୍ମାଟରେ ହେବ। ନୂଆ ମତଦାତାମାନଙ୍କୁ ନିଜର ଭୋଟର ID କାର୍ଡ଼ର ହାର୍ଡ଼ କପି ମଧ୍ୟ ମିଳିଯିବ। ଡିଜିଟାଲ କରିବା ସୁନିଶ୍ଚିତ କରିବା ଆବଶ୍ୟକ କି ନିର୍ବାଚନ ପୂର୍ବରୁ ମତଦାତା ନିଜର ପରିଚୟପତ୍ର ଯେପରି ଠିକ୍ ସମୟରେ ମିଳିବା ଆବଶ୍ୟକ। ତେବେ ଡିଜିଟାଲ ଭୋଟର କାର୍ଡ଼ କିପରି ଡାଉନଲୋଡ୍ କରିବେ, ଆସନ୍ତୁ ଜାଣିବା। ପ୍ରଥମେ https/voterportal.eci.gov.inରେ ଲଗ୍ଇନ୍ କରନ୍ତୁ। ଯଦି ଆପଣଙ୍କର ପରିଚୟ ପତ୍ର ଖାତା ନାହିଁ, ତେବେ ନିଜର ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଜରିଆରେ ଗୋଟିଏ ଖାତା ଖୋଲନ୍ତୁ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଖାତା ଅଛି, ତେବେ ଲଗ୍ଇନ୍ କରନ୍ତୁ ଓ ଡାଉନଲୋଡ୍ EPICର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ।